ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ଲକି ବାବା ସକାଳୁ ସକାଳୁ ଦେଖ କାମ ଲାଗିଗଲାଣି ପିଲାଟି। କ'ଣ କରୁଛୁ?
ମୁଁ ଏଠି କାଜୁ କାଟୁଛି ଟିକେ କରିବା।
ଆଚ୍ଛା।
କାଜୁ କଟଲି ଗୁରୁ।
କାଜୁ କଟଲି।
ଭାରି ଖାଉଛ।
ଓହୋ ହୋ, ହଉ ଟିକେ।
ନା ନା, ସୁଜି ବନେଇବି ଆଜି। ନନା ନାନୀଙ୍କର କହିଲି, ଆଜି ନନା ନାନୀ ପଳେଇବେ।
ହଁ, ଆଜି ତାଙ୍କ ପାଇଁ ଟିକେ ସ୍ପେଶାଲ କ'ଣ ବନେଇଦେ।
ସ୍ପେଶାଲ।
ଆଜି ତାଙ୍କର ଶେଷ ଦିନ, ସେ ଏଠୁ ଆଜି ବିଦାୟ ନେଇଯିବେ। ଭାରି ଦୁଃଖର ବିଷୟ।
ଦେଖନ୍ତୁ, ଦୁଃଖର ବିଷୟ ଯେ ସେ ଏଠି ଯାଇକି ତାର କଟାକଟି ଚଲେଇଛି।
ତାଙ୍କର ସେଠି ଚଟି କଟାକଟି ଚାଲିଛି। ସତ କଥା, ଟିକେ 8-9 ଦିନ ହେଇଗଲାଣି, କେମିତି ଦିନ କଟିଗଲା ଆମେ ବି ଜାଣିପାରିଲୁନି। ବୁଲାବୁଲି ହେଣ୍ଟେନର ମଜାମସ୍ତି ଆଜି।
ବହୁତ କମ ଦିନ ଆମ ଘରେ କିନ୍ତୁ ରହିଲେ।
ହଁ, ବହୁତ ଆମେ ସାଙ୍ଗରେ ରୁମ୍ରେ ବହୁତ କମ୍ ଦିନ ରହିଲୁ, ବୁଲାବୁଲି ପଳେଇଲା। ତାପରେ ମନାଲିରେ ଦେଖିଥିବେ ଯେଉଁ ଥଣ୍ଡାରେ ଆମେ କାଟିଲୁ ଦିନ। ଯାହା ବି ହଉ, ତାଙ୍କୁ ବିଦାୟ ଦେବା ଭାରି ଦୁଃଖ ଲାଗିଲେ ବି, କିନ୍ତୁ ସେମାନେ ଯିବେ ଯେହେତୁ ତାଙ୍କ ଘରକୁ। ଲକି ସେଥିପାଇଁ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଚଲେଇଛି, ଜଲ୍ଦି ଜଲ୍ଦି କରିଦେ, ସେଠି ଖାଇ ପିଇ ଦେବେ। ତାପରେ ଆମେ କ'ଣ ଲଞ୍ଚ ପାଇଁ ବନେଇବା। ଦେଖନ୍ତୁ ପୁରା ଡାଇନିଂଟା ଟିକେ ଦେଖନ୍ତୁ। ଏଠି ବନା ହେଇଛି ସୁଜି।
ସୁଜି।
ଏଇଠି ସୁଜିରେ କରୁଛନ୍ତି ଏଗୁଡ଼ାକ ରୋଜି ରୋଜି। ତୁମକୁ ଆଉ କେଉଁଠି ଜାଗା ମିଳିଲାନି? ବଢ଼ିଆ ଡାଇନିଂ ନା, ପବନ ଖାଉଛ, ଖରା ବି ଖାଉଛ, ସୁଜି ବି ଖାଉଛ।
ଦିଅ ଦିଅ, ମୁଁ ଟିକେ ଦେଖାଉଛି। ଗହମ ଏପଟେ ସୋରିଷ ତୋଳୁଛି। ବାବା ବାବା, ଛିଡ଼ା ନଲୋ ଧନ ଲୋ। ସୋରିଷ ପଡ଼ିଯାଉଛି ନା ତଳେ ସବୁ। ସୋରିଷ ଗୋଟେ ତୋଳିକି ଆଣିଛି ସେ। ସୋରିଷ ଏଠି ତୋଳି ଆଣୁଛି।
ଏଇଠି ଦେଖେନ୍, ଛୁଇଁ ଗଛ ବି ଛୁଇଁ ଶୁଖିଗଲାଣି।
ଛି, କି ଛୁଇଁ ସବୁ ହେଇ ଜାଣି ଖାଇଯାଉଛନ୍ତି।
ନା, ଶୁଖିଗଲାଣି ଦେଖ, ଏଇ ଦେଖ।
ଛିଲ, ଏଇଟା ଛୁଇଁ ନୁହେଁ, ବିରି।
ଛୁଇଁ ନୁହେଁ, ଛୁଇଁ ଯୋଉ କ'ଣ ଗାଁର ବିରାଡ଼ି ଛୁଇଁ କୁହନ୍ତି।
ଖାଇଯାଅ ତମେ ବିରାଡ଼ି।
ଶୁଖିଗଲାଣି।
ଆଉ ଦେଖନ୍ତୁ, ଗହମ ଗଛ ସବୁ ପାଚିଗଲାଣି।
ଏଇଠି ବୁଣି ଦେଇଥାଏ, ମୁଁ ପୁଣି ଆର ବର୍ଷକୁ ହେଲେ ଖାଇବି।
ଗହମ କ୍ଷେତଟା ପୁରା ପାଚିଲା ହେଇଗଲାଣି ଏବେ ଟିକେ।
ଏଇ ସୋରିଷଟା କେଡି କେଡି ହେଇଯିଲାଣି, ମୋଟା ମୋଟା।
ହଁ, ମିଛର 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 ମିଛର, ଜାନା ତୁ। ସେ ଖାଉଛି ନା ପଳେଇଯିବ। ଏତେ ବାଳୁଙ୍ଗା, ଖାଉ ଖାଉ ଦୌଡ଼ି ଚାଲିଗଲା। ବଲ୍ ଦେଖୁ।
ସାଙ୍ଗର ଏଇଟା ସେ ପଳେଇଛି ନା, କି ଚୋରି ଚାରି ହେଇଯିବ।
ଓହୋ।
ଘର ସେଇଥିପାଇଁ ମୁଁ ନେଇ ଆସିଛି, ଆଉ ତ ଦେଇଦେବି।
ତ ହିଫାଜତରେ ରହିଲା।
ନେ ନେ ନେ।
ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ ଆଇଲା, ମୁଁ ତାକୁ ଦେଇଦେବି।
ହୁଁ, ଦେଖନ୍ତୁ ହିରୋଇନ କି। ଏ ସୁଜି ମିଠା ହେଲା ତାଙ୍କର ସୁଜି ଦେଖନ୍ତୁ, ଖାଲି ଫୁଟଣ ପଡ଼ିଛି, ଖାଲି ଫୁଟଣ ପଡ଼ା ସୁଜି। ଚିଲ ଯେମିତି ପାମ୍ପଡ଼ ତିଆରି ହେବ ସେ ଗୋଟେ ସେ ଚାଟି ଦେଇଛି। ଚାଲିଲେ ଦୁଇ ଜଣ ଚାଟିବା ପାଇଁ। ଆଉ ଜଣଙ୍କର, ଆଉ ଦୁଇ ଜଣଙ୍କର ପଖାଳ ଭାତ ଆଉ ନା। ଦେଖନ୍ତୁ, ଏଇ ଦୁଇ ଜଣ ପୁରା ଟେଷ୍ଟି ଖାଇବା କରିକି ନେଇ ଚାଲି ଆଇଲେ। ବଡ଼ି ଚୁରିଲେନି ଲୋ ମାଲୋ, କୁଡ଼ିଆ ଲୋକ ଲୋ। ଛି ନାନୀ, ହେଇଠି ଟାଙ୍କି ପଳଉନୁ। ରାମ୍ପି ଦେଇଗଲା କାହ୍ନା ଭାଇ।
ଆଇଲା ଦିନଠୁ ମତେ ଟିକେ ଆଚାର ଦେଲାନି ଲୋ। କହିଲା ମୁଁ ଲୁଚେଇ ଦେମି, ସତରେ ଲୁଚେଇ ଦେଇଛି, ମତେ ଦେଖେଇବି ନାହିଁ ଆଚାର।
ଭଲ ହେଇଛି।
ଛି।
ମୁଁ ତ ଦେମିନି, ତମେ ପଳେଇନେ, ତମକୁ ବା ମେଞ୍ଚେ ଆଚାର ଦିଆହେଇଥିଲା।
ମୁଁ ସେଇଥିପାଇଁ ସେ ଆଚାରକୁ ତୋତେ ମାଗିଛି, ଭିକାରୀ ଲୋକ, ଛାଡ଼।
ଛାଡ଼, କି ଯିଏ ମାଗେ ସିଏ ଭିକାରୀ ହେଲା। ତମେ ବା ସେଦିନ ଯାଇଥିଲ ମୋ ବାହାଘର ଦିନ। ଓଇ, ବାହାଘର ଦିନ ଯାଇଥିଲୁ, ଯୋଉ କାଣ୍ଡି ଆଣିଥିଲୁ, କ'ଣ କଲୁ ଲୋ? ତାକୁ ଗିଳିଦେଲ?
ନା, ତୁ ଜମା ଖାଇଛୁ, ତୁ ଯାଇଥିଲୁ ଯୋଉ ଖାଲି ଚାଲିଲୁ।
ହଁ, ମୁଁ ପଛେ ନ ଯାଏ।
କହିଲା ମୋ ଶାଶୁ ଦେଇଛି ଦେ, ମୁଁ ସବୁ ଖାଇଯାଏ, ଗିଳି ଦେଇକି ଚାଲିଗଲା।
ଭଲ ହେଇଛି, ମୁଁ ତ ସେଇଠି ଲୁଚେଇକି ରଖିଛି ନା। କ'ଣ କହୁଛ? ଦେଖନ୍ତୁ ସାଙ୍ଗମାନେ, ନନାଙ୍କର ଗୋଟେ ଛୁଆ ହବ ଶୁଣି।
ମୁଁ ଖାଇନି, ତାଠୁ ମୁଁ ଆଚାର ଖାଇନି।
ଆଉ ତାର ପାଟିରେ ପୁରେଇଛ କ'ଣ?
ଅନେଇନି।
କ'ଣ ପୁରେଇଛ?
ଆଚାରକୁ ଅନେଇବି ନାହିଁ।
ଏତେ ଏତେ ଚୋର ଲୋକ ଥାଆନ୍ତି, ମିଛ କୁହା ଲୋକ। ନେଇପାରିବେ ନା, ନେଇପାରିବେ ନା।
ଆଇଲା ପୂର୍ବରୁ ବା ମତେ କହୁଛି କ'ଣ କହନି, ମୁଁ ଆଚାର ଲୁଚେଇ ଦେବି, ମତେ ଦେଖେଇନି, ଆଜି ଯିମି ବୋଲି କାଢିଛି।
ଆଜି ଅନ୍ତିମ ଦିନ।
ହେଲା, ଯା ଯା ଖାଇମି ବୋଲି।
ଆଜି ଅନ୍ତିମ ଦିନ, ଖୋଲା ହେଇଛି ସେଇଠି।
ଜାଣୁ ଜାଣୁ ଖାଇ କେତେ ଖାଇବ?
ଓ।
ଛୋଟ ଛୁଆ ସବୁ ସଢ଼େଇ ବାଲିରେ ଖେଳନ୍ତି। ଆଜି ଲକି ସଢ଼େଇ ବାଲିରେ ଖେଳୁଛି। କହିଲା ଗୋଟେ ଗଞ୍ଜେଇ ଆଣ, ମୁଁ ବାଟିକି ମୋ ନାନୀକି ଦେମି ପିଇବ। ମୁଁ ଗଞ୍ଜେଇ ନେଇକି ଯାଉଛି, ସେ ତାକୁ ବର୍ତ୍ତମାନ ଦବ। କିନ୍ତୁ ମିଛରେ ଗଞ୍ଜେଇ ଫଞ୍ଜେଇ କେହି ପିଇବେନି, କିନ୍ତୁ ଜଷ୍ଟ ଗୋଟେ ଖେଳ ହେବ ଆଉ। ଏ ଗଞ୍ଜେଇ ଗଛ ଏଠି ନାହିଁ ତ, ଗୋଟେ ଉପାଡ଼ି କାଲି ଫିଙ୍ଗି ଯାଇଥିଲି, ଏଇଟା ଆଣିଛି। ଲକି ଏଇନା ବାଟି ଖେଳିବ ତାକୁ। ନେ ଲକି, ଛୋଟ ଛୁଆ ହେଇଯାଇଛି, ବାଟି ଖେଳିବ। ଧର।
ଦେଖନ୍ତୁ, ଆମର ପାଣି ନେବା ଜାଗା ବି ଚେଞ୍ଜ ହେଇଯାଇଛି। ଆମର ଏବେ ଏଇଠୁ ପାଣି ଯିବ।
ଅପଡେଟେଡ।
ବଢିଆ ପାଣି ବାହାରୁଛି, ତମେ ଦେଖ, ଛାଡ଼ିଦେବ ଯାଇକି ସେଠି ଚୁରକା ମୁତା ପାଣି ଆଣୁଛ।
ନୂଆ ନୂଆ ଜାଗାରେ ପାଣି ଲକି ବା ସିଏ ପୁରା ରିସର୍ଚ୍ଚ କରିକି ପାଇଯିବ କୋଉଠି କ'ଣ ରହିଛି। ପିଲା ଦୁଇଟା କେତେ ମେହନତ କରିକି ଗଞ୍ଜେଇ ପତ୍ର ଆଣିକି ଏଠି ଭାଙ୍ଗ ବାଣ୍ଟିକି ଖେଳୁଛନ୍ତି। ତ ଆଜି ପିଇକି ତୋତେ ଛାଡ଼ିମି, ରହିଥା। କାହିଁକି ଏଠି କଷ୍ଟ କରି ବଟା ବଟି କରୁଛ? ତମେ ଗଞ୍ଜେଇ ପିଇବ କି ନନା?
ବାବାଙ୍କର ନିଶାନା ବହୁତ ଭଲ।
ଆକ୍ଚୁଆଲି ମତେ ନିଶା ହେଇଗଲାଣି।
ହଁ, ଗଞ୍ଜେଇ ବାଟିକି ତାକୁ ନିଶା ହେଇଗଲାଣି।
ମତେ ନିଶା ହେଇଗଲାଣି।
ତ ଧୁଅ ଧୁଅ, ଫିଙ୍ଗ ତାକୁ ଜଲ୍ଦି। ହାତ ଫାତ ପୁଣି ପାଟିରେ ବାଜିବ, ପୁଣି ନିଶା ହେଇଯିବ।
ନା, ମତେ ନିଶା ହେଇଯାଇଛି, ମୁଁ ଯାହା କରୁଛି କିଛି କହିପାରୁନି।
ଏଇ ମଥା ଫଥାରେ ବାଜିବ, ଫିଙ୍ଗ ନା, ଫିଙ୍ଗା ଫିଙ୍ଗି କର ନା। ବର୍ତ୍ତମାନ ପଥର ଫିଙ୍ଗା ଫିଙ୍ଗି ଖେଳ ଚାଲିଛି ଦେଖ। ହଁ, କିନ୍ତୁ ଏଠିକି ଏ କ'ଣ ଯେତେ ଫିଙ୍ଗିବ ସରିବନି। ନନା ପାଖରେ ସେଠି କୁଇଣ୍ଟାଲ କୁଇଣ୍ଟାଲ, ଏଠି ଲକି ପାଖରେ ବି କୁଇଣ୍ଟାଲ କୁଇଣ୍ଟାଲ।
କି ଗୋଟେ ଜୁତା କାଇଁ ଗାଧେଇ ପଡ଼ ଟିକେ। ଯାଇଥିଲେ ଉଠି ପଳେଇଲା। ଆଉ ଜଣେ ଯାଇଛି ଏଇ ଶୁଣି ବେଶ ହେଇକି ସଜ ହେଇକି ଫଟୋ ଉଠାଉଥିଲା, ଚାଲିଗଲା ସାଙ୍ଗେ ସାଙ୍ଗେ ଗାଧେଇବ ବୋଲି।
ଥଣ୍ଡା ପାଣି ଏବେ ଫିଲ୍ ହେଲା।
ଆସିକିଲା ଦିନଠୁ ଗାଧଉନା।
ମୁଁ ଗାଧେଇବିନି ତ ଟୋଟାଲ।
ମାଲୋ, ନନା ଡରିକି ପଳେଇଆଇଲେ।
ମାଲୋ। ଛାଟ, ପାଣି ଛାଟ, ପାଣି ଛାଟ, ପାଣି ଛାଟ ନନାଙ୍କ ଉପରେ।
ଆଉ ଥଣ୍ଡା ଲାଗୁନି, ବୁଡ଼ି ପଡ଼। ଥରେ ବୁଡ଼ିବା ପାଇଁ ବୁଡ଼ି ପଡ଼ ନା, ପାଣି ଫିଙ୍ଗିନା, ପାଣି ଫିଙ୍ଗିଲେ ଅଧିକା ଥଣ୍ଡା ଲାଗିବ। ତମେ ବୁଡ଼ି ପଡ଼, ଆଉ କିଛି ଲାଗିବନି, ବଢ଼ିଆ।
ଖାଇବା।
କି ରାତି ଦଉନି କି ଖାଇବି?
ସେ ରାତି ଏବେ ଖାଇବା ଲାଷ୍ଟ, ପୁଣି ରାତି ଖାଇବ, ଯିବୁ ଭାଗ।
ମୁଁ ଆଉ ବାଡ଼ି କୁଡ଼ି ଖାଇପାରିବିନି, ଖାଇବା ଥାଡ।
ହଁ ନା ଲୋ, ବନେଇ ବନେଇ ରଖିବନି।
ପଳେଇ ଯାଏ ଏଠୁ।
ଆଣ ଆଣ, ଖାଇଗଲେ ଲୋ।
ନାନି, ସେ ପୁରା ବନେଇଛି ମାନେ ଇସ୍ ଇସ୍, ପୁରା ମାନେ ସେ ଦୋକାନ କରିକି ହିଁ ଦବ। ମଟର ତରକାରୀ, ସେ ନିଖ ବରା। ବରା କାଇଲୁ?
ବରା ହେଟି ଅଛି।
ବରା ଆମର ମିଷ୍ଟର ସାହେବ ନେଇକି ଆସିଲେ।
ଲକି ନାନା ଏବେ ଦୋକାନ କରିଥିଲି କି ଲୋ?
ପୁରୀ ଗୋଟେ କୋଉଠି ଧରିଛି ହେଲା।
ହଁ, ସିଏ ଇଏ ଖାଇବା ପାଇଁ କ'ଣ ହଉଛି? ଲକି ମାକୁ ବନେଇକି ଦେଇଛି ତାକୁ।
ପୁରୀ ଗୋଟେ।
ଖା।
ଗୋଟେ ପୁରା ପ୍ୟାକେଟ ଢାଳି ଦେଇଛି।
ଢାଳି ଭଲ ହେଇଛି, ଖବର ଦିଅ।
ଏଇ इसमें ବିଟ ଲୁଣ ଦାଲ।
ଏଇଠି ଅଛି।
ରେଡି।
ଡାଲୋ ଡାଲୋ।
ଆମର ଗୋଟେ ପ୍ୟାକେଟ ବିଟ ଲୁଣ।
ହେଇଗଲା। ଏସବୁ କ'ଣ କ'ଣ ସବୁ ନେଇକି ଆଇଛି, ପୁରା ମାନେ ଦୋକାନ ଷ୍ଟାଇଲ ତ। ଲକି।
ଆସିବ ନା ଆସିବ।
ଲକି ବିକି ଦଉନୁ ଲକି, 100 ଟଙ୍କା ହବ ତାର ଆଜି।
ନା ତୁ କହନି।
ହଁ, ମୁଁ ତ ବସିଯିବି।
ଖେଳିକି ବସ, ଖେଳିକି ବସ। ପରିସମାପ୍ତି। ଲକି ତାର ଟିଫିନ ରେଡି କଲାଣି। ଭାରି ଦୁଃଖ ଦୁଃଖ ଆସିଗଲା ଯେ ବର୍ତ୍ତମାନ ପଳେଇବେ। 8-10 ଦିନ ହେଇଗଲାଣି। ଆମର କେତେ ହସ ଖୁସିରେ ଚାଲିଥିଲା, ସବୁ ରେଡି, ବର୍ତ୍ତମାନ ଯିବେ ବ୍ୟାଗ୍ ପତ୍ର।
ଦେଖ ଟିକେ, ଶୁଣ, ଏଠିକି ଆଣ।
କୁହ।
କହ କୁହ ଟିକେ।
କୁହ କୁହ, କ'ଣ କୁହ।
ପୁରା କହିଦଉଛି ସେ।
କହ।
ସାଂସ୍କ୍ରିଟ ଛୁଆ ବି କହିପାରିବି। କହ।
ପାଠ ପଢିନି।
ହଉ ଟିକେ କୁହ କୁହ କୁହ, କ'ଣ କହୁଥିଲ ଟିକେ କୁହ ଟିକେ।
ବାଳକ ବାଳକ ହଉଥିଲି ସେ।
ନା, ଓହୋ, ବାବା, କର।
ମୁଁ ଜାଣିଛ ମାନେ ତୁମେ ସେ ଭାଷଣ
ସେ ପୁରା ଅହମ ଶବ୍ଦ ପୁରା କହିଦେଲା, ମାନେ ସେ ଦଶମ ଶ୍ରେଣୀରେ ପଢିଥିଲା ପୁରା।
ମନେ ଅଛି ନା, ଟ୍ୟାଲେଣ୍ଟଟା ସେଇଭଳିଆ ବି ମନେ ଅଛି।
କହିଦେଲା ପୁରା।
ଆଉ
ଏବେ ବାହାରି ଯିବା ଆମେ ଓଡ଼ିଶା ଯାତ୍ରାରେ।
ଫ୍ଲାଇଟ୍ ଏବେ ଟେକଅପ୍ ହବ।
Bye bye.
ଯାହା ହଉ, ଏଇଠି ସବୁ ଫାଙ୍କା ହେଲା, ଏବେ ଯିବେ ଏଙ୍କ ଦଳ ବଳ।
ଖାଇକି ସବୁ ଧୂଆଁ କରିସାରିଲେଣି।
ହଁ, ଧୂଆଁ କରି ସାରିଲେଣି ମୋର।
ଏ କହି ହଉ, ଛାଡ଼।
ଧୂଆଁ ଛାଡ଼ିଗଲାଣି। ना ना, ऐसे नहीं बोलते हैं। चलो, ଟାଟା, ବାय ବାय।
ତୁମର କ'ଣ ରଖିଛୁ ଦେନ୍।
ତୁ କ'ଣ ଭାବେ ପୁରେଇ ଦେଇଛୁ ଦେଖ, ନେଇଛୁ ତ ଗୋଟେ ବେନିୟନ।
ରହିଲା କି ତମର? ଦେଖିଦିଅ ଭଲସେ।
ବିଶ୍ୱାସ କରନ୍ତୁ, ନୂଆ ବେନିୟନ ଗୋଟେ ଫ୍ଲିପକାର୍ଟରୁ ଆଣିଥିଲି, ପୁରେଇ ଦେଇଛନ୍ତି।
ଆଉ ଯାହା ରହିଥିବ ତମେ ତମର ନେଇକି ଯିବ, ହେଲା।
ହଁ।
ଓକେ।
Bye bye.
Tata, ଚଲୋ।
ସେଦିନ ଏମିତି ଭୋର ଭୋର ଥିଲା, ଯାଉଥିଲେ ତାକୁ ଆଣିବା ପାଇଁ, ଲକି ଆସିଥିଲା ମୋତେ ବାଟେଇ ଦେବା ପାଇଁ। ଆଜି ନନା ଦିଦି ସେଇ ଭୋର ଭୋର ନୁହଁ, ଅନ୍ଧାରିଆ ଅଛି, କିନ୍ତୁ ଏଟା ହେଉଛି ରାତିରେ ବିଦାୟ। ହଁ, ଚାବି ଛୋଟଟା ଆଣିଛି, ବଡ଼ଟା ଆଣ, ଏଟା ରଖିଦେ।
ରଖିଦେ।
ଭାରି ଦୁଃଖଦାୟକ ବିଦାୟ ଆଜି।
ନାନୀ ନାନୀ।
ରଖିଦେ।
ଛତା ପାଇଁ ସେଠି ଜାଗା ଅଛି, ଛତା ପାଇଁ ଉପରେ।
फाइनली पैकिंग हो गया।
हो गया, चलो। ଗାଡ଼ି ଉପରେ ରହିଲା। ଆଉ ଇଏ ଛତ୍ରୀ ଯଦି ସବୁ ରଖିବେ।
ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। କାହ୍ନା, ଟିକେ ଅନାରେ ବାବାରେ, ପଳେଇବୁ ରେ, ଅନାରେ ଟିକେ ଶୋଇ ପଡ଼ୁଛୁ।
ଦେହ ଭଲ ଲାଗୁନାହିଁ।
ନା, ସେ ଟିକେ ମିସ୍ କରୁଛି।
ସେ ଘୁରା ଘୁରିର ଆଇଲା, ଏମିତି ବୁଇ ବୁଇ ଆଣିଥିଲେ, ପୁଣି ନେଇକି ଛାଡ଼ି ଦଉଛନ୍ତି, ଦେଖୁନୁ ମାଲୋ। ଗଲେ ଯା, ପଳେଇଲା ଲୋ। ପଳେଇଲେ ନନା ନାନୀ ପଳେଇଲେ, ଟାଟା।
ଭିତରୁ ବହୁତ ଦୁଃଖ ଲାଗୁଛି ଆମକୁ, କିଛି କହିପାରୁନୁ, କିନ୍ତୁ ଆମକୁ ପୁଣି ରୁମକୁ ଯିବାକୁ ପଡ଼ିବ।
ରହୁନାହାନ୍ତି ନା, ଆମେ ଏକା ରହୁଥିଲୁ, ସେ ଥିଲେ ପୁରା ବଢିଆ ଲାଗୁଥିଲା।
ବିଶ୍ୱାସ କରିବେନି, 10 ଦିନ ରହିଲେ, ଆମକୁ ବର୍ତ୍ତମାନ ଲାଗୁଛି 10 ମିନିଟ୍ ଭଳିଆ। ସେ ଆଇଲେ, ପୁଣି ପଳେଇଲେ।
ଆମେ ସେଥିରେ ପୁଣି ଝଗଡ଼ା ମଣ ନାଗି ମାନେ ଗୋଡ଼ା ଫୋଡ଼ା ପୁଣି।
କେତେ ବୁଲାବୁଲି ମନାଲି ଯାଇ, କେତେ ବର୍ଷା, କେତେ ଥଣ୍ଡାର, ମାନେ ସେଠି ବୁଲିବାଲିକି ଆସିଥିଲୁ, କିଛି ଜଣା ପଡ଼ିଲାନି।
ପୁଣି ଭିଡ଼ିଓ ଦେଖିଲେ ସବୁ ମନେ ପଡ଼ିବ।
ହଁ, ଆମ ସ୍ମୃତି ସବୁ ଭିଡ଼ିଓ ଭିତରେ କ୍ୟାଚ୍ ହେଇକି ରହିଲା। ନନା ନାନୀ ତାଙ୍କର ପଳେଇଲେ।